ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ରହିଛି ଓଡ଼ିଶା ସରକାରଙ୍କ ତରଫରୁ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଏହି ନିଯୁକ୍ତିଟି ରହିଛି। ସବୁ ଜିଲ୍ଲାର ପ୍ରାର୍ଥୀ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଟୋଟାଲ୍ ନମ୍ବର ପୋଷ୍ଟ ରହିଛି 41ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇ ପୋଷ୍ଟ ବିଷୟରେ ସମସ୍ତ ଡିଟେଲ୍ ଜଣାଇଦେବି, କେମିତି ଆବେଦନ କରିପାରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସାଙ୍ଗମାନେ, ଯଦି ଆପଣମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟି ଭଲରେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରହିଛି ନେମ୍ ଅଫ୍ the organisation, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସମ୍ବଲପୁର ତରଫରୁ ଏଇ ଜବ୍ଟି ରହିଛି। ଟୋଟାଲ୍ ନମ୍ବର ପୋଷ୍ଟ 41ଟି ରହିଛି। ନେମ୍ ଅଫ୍ the post ଆପଣମାନେ ଏଠି ଦେଖିପାରୁଛନ୍ତି ଏବଂ ଏଇ ସାଇଡ଼୍ରେ ଯେଉଁଟା ଲେଖାଯାଇଛି, ଏଇଟା କେତୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସିଟା ରହିଛି ସେଇଟା ଦେଖାଯାଇଛି। ତ ଏଠି 17 କାଟାଗୋରୀର ପୋଷ୍ଟ ଏଠି ରହିଛି, ଆପଣମାନେ ଦେଖିପାରୁଛନ୍ତି। ଏଇଟା ଆଠଟି ରହିଲା। ଆଉ ଏଠି ଦେଖନ୍ତୁ, 17ଟା କାଟାଗୋରୀର ପୋଷ୍ଟ ରହିଛି। ଏଠି ଦେଖନ୍ତୁ, ଏଠି ଟୋଟାଲ୍ ନମ୍ବର, ଏଇଟା କେତୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଏଠି ଆପଣମାନେ ନେମ୍ ଅଫ୍ the post ଦେଖିପାରୁଛନ୍ତି। ନେକ୍ସଟ ଦେଖନ୍ତୁ, ଆପ୍ଲାଏ ମୋଡ଼୍। ଏଇଟା ଆପଣମାନେ ଅଫଲାଇନ୍ରେ ଆବେଦନ କରିପାରିବେ ଏବଂ ଏଇଟା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ପାଇଁ ଏଇଟା ରହିଛି। How to apply, ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏ ପୋଷ୍ଟକୁ ଆବେଦନ କରିପାରୁଛନ୍ତି। ଆଡ୍ରେସ୍ ହେଇଛି ଦେଖନ୍ତୁ, Chief District Medical and Public Health Officer cum District Mission Director, ସମ୍ବଲପୁରକୁ ଏହାକୁ ଆପଣମାନେ ପଠାଇ ପାରିବେ ସମସ୍ତ ରିଲିଭେଣ୍ଟ ଡକୁମେଣ୍ଟ ସହିତ ଆପ୍ଲିକେସନ୍ ଫର୍ମକୁ। ତାପରେ ଦେଖନ୍ତୁ, ରହିଛି last date for the apply। ଏଇଟା ଦେଖନ୍ତୁ, 25 ଜୁନ୍ ଏହାର ଲାଷ୍ଟ ଡେଟ୍ ରହିଛି। 5 PM ପର୍ଯ୍ୟନ୍ତ ଆପଣମାନେ ପଠାଇ ପାରୁଛନ୍ତି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, ଏଠି କୌଣସି ନାହିଁ। କହିବାକୁ ଗଲେ ଇନ୍ ହାଉସ୍ କ୍ୟାଣ୍ଡିଡେଟ୍ସ ମାନେ ଏଠି ଆବେଦନ କରିପାରିବେ, can apply and working in the same post। ଯେତେ ବି ମୁଁ ପୋଷ୍ଟ ଆପଣମାନଙ୍କୁ କହିଲି, ସେଇ ପୋଷ୍ଟରେ ଯଦି ଆପଣମାନେ କାମ କରୁଛନ୍ତି ଅଲରେଡ଼ି ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯଦି କାମ କରିବାକୁ ଚାହୁଁଛନ୍ତି, ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ, ଯେଉଁଟାକି OSH and FW ସୋସାଇଟିରେ ଆପଣମାନେ କାମ କରୁଛନ୍ତି ତ। ଏବଂ ଦେଖନ୍ତୁ, all term and condition in the document ଆପଣମାନେ ଡାଉନଲୋଡ଼ କରିପାରିବେ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଖନ୍ତୁ, sambalpur.nic.inରେ ରହିଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ସମସ୍ତ କିଛି ପାଇଯିବେ। ତ ଏଇଟା ହିଁ ଜବ୍ ନୋଟିଫିକେସନ୍ରେ ରହିଥିଲା ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ଏଇ ନୋଟିଫିକେସନ୍ଟି ଭଲସେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଇମ୍ପୋର୍ଟାଣ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you, friends, thank you for watching.